ନମସ୍କାର, ରଞ୍ଜିତାର କିଚେନରେ ଆସନ୍ତୁ ଆଜି ଦେଖିବା ପାଲକ ପନିର। ଏଥିପାଇଁ ମୁଁ ନେଇଯାଇଛି କଟା ରସୁଣ, ଗୋଟେ ଶୁଖିଲା ଲଙ୍କା, କଳା ଜିରା ଅଳ୍ପ ଟିକେ ଆଉ ଜିରା କଟା ଛୋଟ ଛୋଟ 2-3ଟି ପିଆଜ କାଟି ଦେଇକି ରଖିଦେଇଛି। ପ୍ରଥମେ ତେଲ ଗରମ କରିଦେବା। ସେଥିରେ ଯେଉଁ କଳା ଜିରା, ଜିରା ଆଉ ଶୁଖିଲା ଲଙ୍କା ଫୁଟେଇ ଦେଇକି ରସୁଣ ଆଉ ପିଆଜକୁ ଭଲ ଭାବରେ ଭାଜିଦେବା। ପନିରକୁ ଟିକେ ଅଦା ରସୁଣ ପେଷ୍ଟ ଦେଇକି ଆଗରୁ ଭାଜିକି ତାୱାରେ ରଖିଦେଇଥିବେ ଆଉ ପାଳଙ୍ଗ ଶାଗକୁ ମଧ୍ୟ ଧୋଇକି ତାକୁ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବେ। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଦେଇଥିବେ। ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଏଇଟା ପୁରା ଗ୍ରୀନ୍ରେ ହେବ। ଏଥିରେ କିଛି ହଳଦୀ ଫଳଦୀ ପଡ଼ିବନି। ପ୍ରଥମେ ସବୁ ଫୁଟେଇ ଦେଇକି ପିଆଜ ରସୁଣ ଭଜା ହେଇଗଲା ପରେ ତାପରେ ମସଲା ଭାଜିଦେବେ। ମସଲା ଭଜା ହେଇଗଲା ପରେ ପନିର ଦେଇକି ତାକୁ ଟିକେ ସ୍ୱାଦ ଅନୁସାରେ ଲୁଣ, ଟୁ ଟେଷ୍ଟ ଟିକେ ଚିନି ଦେଇକି ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ପାଳଙ୍ଗ ଶାଗକୁ ପକାଇଦେବେ। ତା ସାଙ୍ଗରେ ମିଶାଇଦେବେ। ଟିକେ ଅଳ୍ପ ଗରମ ପାଣି ଦେଇଦେବେ। ଗରମ ପାଣି ଟିକେ ଫୁଟିଗଲା ପରେ ଆପଣ ଶେଷକୁ ଟିକେ ବଟର୍ ପକାଇଦେବେ। ଦେଖନ୍ତୁ, ଆମର ଆଜି କେତେ ସୁନ୍ଦର ହେଇଗଲା ପାଳକ। ଏଥିରେ କିଛି ବାହାରିଆ ମସଲା ଗୁଣ୍ଡ କିଛି ଦେବେନି। ରେଡ଼ି ହେଇଗଲା ପାଲକ ପନିର।